ବଡ଼ି ଚୁରା, ଆଜି ପଖାଳ ଭାତ, ଅରୁଆ ପଖାଳ ଖିଆ ହେବ। ଆଉ କାଲି ଓଷା ଥିଲା। ଚକୁଳି ପିଠା ହେବ। ଦେଖନ୍ତୁ, ଏଠି ଆମର ଚକୁଳି ପିଠା ଷ୍ଟାର୍ଟ। ଏଇଟା ହେଇନି, ଆଉ ଟିକେ ପରେ ହେବ। ହେଇଗଲା ଆମର ଜିରା, ପିଆଜ, ଭୃସଙ୍ଗ ପତ୍ର ପଡ଼ିକି ପିଠା ରେଡ଼ି। ଏବେ ମୁଁ ଯାଉଛି ବ୍ରସ୍ କରି ଖାଇବି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ହଁ, ଚାଲ ଚାଲ। ଆମେ ବହୁତ ଭଲରେ ଅଛୁ। ଆଜି ମୁଁ କୁଆଡ଼େ ଯାଉଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ଚାଲନ୍ତୁ, ମୋ ଝିଅ ମୋତେ ଡାକିଲାଣି, ଆସୁଛି। ମଦର ପବ୍ଲିକ୍ ସ୍କୁଲ ଫ୍ରଣ୍ଟଟା।
ଏবার ଦିଦି କୁଲୁ ଦିଦି ବାସି ଦିଦି କୁଲୁ।
ପାଠ ପଢ଼ିବାକୁ ଆସିଛି। ନାଁ ଲେଖା।
ମାମା, ଯିଏ ରଖେ।
ହଁ।
ଯିଏ
ନାଁ ଲେଖା ହବ, ତୁମର ନାଁ ଲେଖା ହବ।
ଯିଏ ରଖେ।
ଆଜି ନାଁ ଲେଖା ହବ। ଦେଖୁନ, ଆମେ ବର୍ତ୍ତମାନ ଆସିଛୁ ମଦର ପବ୍ଲିକ୍ ସ୍କୁଲ, ପ୍ରିନ୍ସିପାଲଙ୍କ ଚାମ୍ବରରେ ବସିଛୁ। ହଁ, ସ୍କୁଲରେ ଖେଳନ୍ତିନି, ସ୍କୁଲରେ ପାଠ ପଢ଼ନ୍ତି। ସ୍କୁଲରେ ଖେଳନ୍ତିନି।
ହବ।
ମାମା ପଢ଼ିବନି, ଝିଅ ପାଠ ପଢ଼ିବେ। ଝିଅ ପଢ଼ିବେ, ମାମା ପଢ଼ିବେନି। ମୋ ଝିଅକୁ 3 ବର୍ଷ 8 ମାସ 62 ଦିନ ହେଇଛି। ମୁଁ ଭାବିଲି ବହୁତ ଏଜ୍ ହେଇଛି। 4 ବର୍ଷ ବି କମ୍ପ୍ଲିଟ୍ ହେଇନି ଝିଅକୁ।
ଏଇଟା ପ୍ରପୋଜାଲ ଦବୁ ମାନେ କ'ଣ, ମୁଁ ମତେ ମାଗିଲେ ମୁଁ ମ୍ୟାନେଜମେଣ୍ଟକୁ ଦେବି, ମ୍ୟାନେଜମେଣ୍ଟ ତାର ଯାହା ଡିସାଇଡ୍ କରିବ।
ନବା, ନବା, ନବା।
ବହୁତ ପିଲା।
ଚପଲ ଥୋଇଦିଅ। ଯେଟା ଆଧାର କାର୍ଡ଼ ସଂଶୋଧନ ପାଇଁ। ହଁ, ସେ କ'ଣ ପଢ଼ିଛି? ଅସନା ଉଠାନା। ଚାଲ ଯିବା, ଭିତରକୁ ଯିବା।
କ୍ୟାମେରା।
କ୍ୟାମେରା କୁହ ନା।
ଏତିକି ଏତିକି ମୁଁ।
ହଁ, ରହ, ଏ ଦିଦି କାଟୁଛନ୍ତି। ନିଆଳି ଛାଡ଼ିକି ଏପଟେ ଆସିଛି, ଦେଖିବା। ଆଜି ଫାର୍ଷ୍ଟ ଟାଇମ୍ ଏପଟୁ ନେବା, କେମିତି ପଡ଼ୁଛି। ମାମା, ଏଇଠିକି ଆସ, ଏଇଠିକି ଆସ, ଦେଖିବା କୋଉଟା ନେବ। କୋଉଟାକ ତମର ଅଛି ସେମିତିଆ? ନାହିଁ ନା। ଏଟା ଅରେଞ୍ଜଟା।
ତୋର ପିନ୍ଧିବୁ, ତୋର, ମୋ ଝିଅର ପିନ୍ଧିବି।
ଝିଅର ନୁହଁ ଇଏ, ବେଶୀ ଗପୁଛୁ ତୁ। କଲର୍ ଅଲଗା ଅଲଗା। ଆଉ ଏ ଟିକେ ଭଲ, ଏଇଟା ସବୁ, ଏଇଟା ଏତେ ଭଲ ଲାଗୁନି। ଆଉ ପ୍ରାଇସ୍ ଅନୁସାରେ ଶାଢ଼ୀର କ୍ୱାଲିଟି ଅଛି ନା, ସେଇଟା ଭଲ ଲାଗୁନି, ଇଏ ଟିକେ ଭଲ ଲାଗୁଛି। ଦେଇଛି। ଝିଅ ବର୍ତ୍ତମାନ ଶୋଇପଡ଼ିଛି ଖାଇକି। ଝିଅକୁ ବାହାର ଜିନିଷ କିଛି ଖାଏନି, ତାକୁ ଜୋରସେ ଭୋକ କରୁଥିଲା, କିନ୍ତୁ ସେ କହୁନଥିଲା। ଆସିଲା ବେଳେ, "ମାମା, ମୋବାଇଲ ଦିଅ, ମୁଁ ଦେଖିବି।" ମୋବାଇଲ ଦେଖି ବସିଥିଲା। ମୁଁ ସାଙ୍ଗେ ସାଙ୍ଗେ ଝିଅର ସିଝା ସିଝେଇ ନଥିଲି, ପ୍ରେସରରେ ସିଟି ପାଞ୍ଚ ଛଅଟା ଦେଇଦେଲି। ପାଣିରେ ଶୀତଳ କରିକି ତାକୁ ଖୁଆଇକି ଶୁଆଇଦେଲି, ସେ ଶୋଇପଡ଼ିଲା। ତାପରେ ମୁଁ ଏଠି ଭଜା ଆଉ ଡାଲି କରିଦେଇଥିଲି, ଭାତ କରିଦେଇଥିଲି, କୋବି ଆଳୁ ଭାଜିକି ଖାଇ ଦେଇଛି। ରାତିକି କ'ଣ ଆମିଷ ହେବ ଆଉ ଇଭିନିଂରେ ବରା ଆଉ ଆଚାର ଆଜି କରିବି। ଦେଖାଯାଉ କ'ଣ ହେଉଛି। ଆଜି ସମୟ ହେଉଛି ଯଦି ମୁଁ କରିକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି, ବାକି ସବୁ କାମ ସାରିଦିଏ, ତାପରେ ଇଭିନିଂରେ ଆମେ କଥା ହେବା। ପିଲାକୁ ଉଠି ଯାଉଛି, ଦେଖନ୍ତୁ ଶୋଇଛି କେମିତି। ବହୁତ ଜୋରସେ ଦେଇଛି। ଛି ବୁଢ଼ୀ ବୁଢ଼ୀ, ପାଠ ପଢ଼ି ତ ଶୁଶୁ କରୁଛୁ ପ୍ୟାଣ୍ଟରେ। ମାହୋଲ ପୁରା ଇଭିନିଂ ହେଇ ଆସିଲାଣି ଆଉ ମୁଁ ଏଠି ଆସିଛି ଛାତ ଉପରକୁ। ଝିଅ ଶୋଇଛି ଆଉ ଡେରିରେ ଆସିଲି, ସବୁ କୁଣ୍ଡରେ ସେମିତି ମଡ଼ା ହେଇଥିଲା ଆଉ ଏବେ ତାକୁ ଶୁଖେଇ ଦେଇଥିଲି। 3ଟା 4ଟାରେ ଆସିକି ଶୁଖି ଯାଇଛି। ନେଇଯିବା, ଘରକୁ ପଳେଇବା। ଭଳି ଏଥରକ ପୁଣି ମଧ୍ୟ କହି ରଖୁଛି ଆପଣମାନଙ୍କୁ, ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ବହୁତ ଖୁସି ଲାଗିବ, ମୁଁ ଏମିତି ଆପଣମାନଙ୍କ ପାଇଁ ଦୈନିକ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିପାରେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ଏବେ ମୁଁ ରୁମ୍କୁ ଯାଉଛି। ରୁମ୍କୁ ଯାଇ ରାତିରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଏଇଟା ମ୍ୟାଚିଂ ବ୍ଲାଉଜ୍। ମୁଁ ତ ଏମିତି ସୂତା ଶାଢ଼ୀ ଟୋଟାଲ୍ ପିନ୍ଧେନି, ମୋତେ ଆସେନି। ଖାଲି ଓଷାରେ ପିନ୍ଧିବି ବୋଲିକି ମୁଁ ନେଇ ଆସିଲି। ଦେଖନ୍ତୁ ଆପଣମାନେ, ଶାଢ଼ୀଟା କେତେ ସୁନ୍ଦର ଲାଗୁଛି। ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି। ଶାଢ଼ୀଟା ପ୍ରାଇସ୍ ଅଛି 480 ଟଙ୍କା, ଡିସକାଉଣ୍ଟରେ ଦେଇଛି 450 ଟଙ୍କା କରି। ଝିଅ ତା ଡ୍ରେସ୍ ଦେଖିବ ବୋଲି ବାହାର କଲାଣି, ମାନେ ସିଏ ବି ଜାଣିଗଲାଣି ଭିଡ଼ିଓ ମାମା କରୁଛି ବୋଲି। ଏ ଜାଗର ଦିନ ପିନ୍ଧିବି, ଆଜି ଓଷା ମୋର, ଜାଗର କାଷ୍ଠା ଉପବାସ ମୋର, ଜାଗର ପାଇଁ ମୁଁ ଆଣିଛି। ପିନ୍ଧେନି, ମୋତେ ଆସେନି। ଏମିତି ଥୁଆ ହବ। ହଁ, ଦେଖି ମୋ ମାମାଙ୍କର, ଏ ମାମାଙ୍କର ତ ବଢ଼ିଆ ହେଇଛି ସ୍କର୍ଟ। ହଁ, ଟିକେ ଦେଖେଇ ଦଉନୁ। ଏଇଟା ତା ଉପର ଟଚଟା। ଆଉ ଅଛି, ଦେଖଉନୁ। ଆଉ ସେଠି। ମୁଣ୍ଡ ଗରମ ହେଇଯାଉଛି। ଆଉ ତମ ବେଲ୍ଟ ଆ ଦେହରେ ରହିଗଲା ପରା। ମୁଣ୍ଡ ଗରମ ହେଇଯାଉଛି। ରେଡ଼ି, ଏବେ ଆମେ ଚାଲିଲୁ ଖାଇବୁ, ଭୋକ କଲାଣି। ଆଜି ଦିନରେ ଠିକ୍ସେ ଖିଆ ହେଇନି, ମାର୍କେଟରୁ ଲେଟ୍ରେ ଆସିଲୁ। ଚିକେନ୍ କିଏ ଖାଇବ ଆଜି? ପରି ଖାଇବ ନା କିଏ ଖାଇବ?
ବାପା ଖାଇବ, ଝିଅ ଖାଇବ, ମାମା ଖାଇବ।
ହଉ, ଠିକ୍ ଅଛି। ରୋଷେଇ ସରିଲା, ଏବେ ଖାଇବୁ। ଝିଅ ବୋର୍ନଭିଟା ଟିକେ ପିଇଦେବ, ରାତିରେ ରୁଟି ଖାଇବ। ଆଉ ଏଇଠୁ ଭିଡ଼ିଓକୁ ମୋତେ ସାରିବାକୁ ପଡ଼ିବ।
ହ୍ୟାଲୋ ମାମା।
ହଁ, ଠିକ୍ ଅଛି ଫ୍ରେଣ୍ଡସ୍,
ଉଠୁ ଉଠୁ ଉଠୁ, କେକ୍ ଆନେ।
ଲାଇକ୍ କରିବେ।
ଝିଅ, କେକ୍ ଆନେ।
ହଁ, ଚ୍ୟାନେଲଟିକୁ ଫାଷ୍ଟ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ରଖୁଛି।
ମାମା।
ପୁଣି ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। Bye bye.